ଶାରୀରିକ ସମ୍ପର୍କ ଯେଉଁଟା ଅନୁଭବ ଏଲିଗେସନ୍ ଉଠେଇଛନ୍ତି, ସେଇଟା ଆପଣ କରିବାକୁ ବାଧ୍ୟ। ବିବାହ ପରେ ଯଦି କହିବେ ଆମେ ଗୋଟେ ସାଙ୍ଗ ହେଇକି ଚଳିବା, ଏଇଟା ହେଲା ହାସ୍ୟାସ୍ପଦ କଥା। ପର୍ଟିକୁଲାର ବର୍ଷା ଅନୁଭବ କେସ୍ରେ ମୁଁ ଆପଣ ଲୋକମାନେ ଯେଉଁମାନେ ବି ମୋତେ ଦେଖୁଛନ୍ତି, ସେମାନେ ଜାଣନ୍ତୁ, ଗୋଟେ ଆଡ଼ଭୋକେଟ୍ କେବେ କାହା ଫରରେ କୁହେନି। ସେ କାହାକୁ ଜାଣିନି, ସେ ନା ମୁଁ ଜାଣିଛି ବର୍ଷାଙ୍କୁ ନା ମୁଁ ଅନୁଭବକୁ। କିନ୍ତୁ ଯଦି ଗୋଟେ ବ୍ୟକ୍ତିଗତ ସ୍ତରରେ ମୋତେ ଗୋଟେ ଆଡ଼ଭୋକେଟ୍ ହିସାବରେ, ଗୋଟେ ଆଇନଜୀବୀ ହିସାବରେ, କାରଣ ମୁଁ ମୋର ପ୍ରଫେସନ୍ ସହିତ ସବୁବେଳେ ଲୟାଲ୍ ରହେ, ପ୍ରଫେସନ୍ ହିସାବରେ କହିବାକୁ ଚାହୁଁଛି, ତାଙ୍କ କେସ୍ରେ, ଅନୁଭବ ଆଉ ବର୍ଷାଙ୍କ କେସ୍ରେ ସେ ଯାହା ଚାଲିଛି ବର୍ତ୍ତମାନ, ଗୋଟେ ମହିଳା ତାର ଯେଉଁ ପ୍ରକାର ସେ ଗ୍ରାଉଣ୍ଡ ରଖୁଛନ୍ତି, ସେ ଗ୍ରାଉଣ୍ଡକୁ ସେ ଏଷ୍ଟାବ୍ଲିଶ କରିପାରିବେ ନାହିଁ। କାରଣ ଗୋଟେ ବୈବାହିକ ଜୀବନରେ ଯେତେବେଳେ ଅନୁଭବଙ୍କ କେସ୍ରେ ପିଟିସନ୍ ଆପଣ ପଢ଼ିବେ, ସେଠି ସେ ଲେଖିଛନ୍ତି କ୍ରୁଏଲିଟି, ସେ ଟର୍ଚର ହେଉଛନ୍ତି ଅନୁଭବ। ତାଙ୍କର ବୈବାହିକ ଜୀବନରେ ସେ ଖୁସି ନାହାନ୍ତି। ତାଙ୍କ ବୈବାହିକ ଜୀବନରେ ଯାହା ରହିବା କଥା, ଗୋଟେ ବୈବାହିକ ଜୀବନରେ ଗୋଟେ ସ୍ୱାମୀ ସ୍ତ୍ରୀ ବାହାଘର ପରେ ତାଙ୍କର ଭଲ ପାଇବା ଷ୍ଟାର୍ଟ ହେଲା 2008ରେ, 2014ରେ ତାଙ୍କର ବିବାହ ହେଲା। 2014 ବିବାହ ପରେ ଦେଖନ୍ତୁ, ଗୋଟେ ବିବାହିକ ଜୀବନ ଆପଣ 4 ବର୍ଷ କିମ୍ବା 5 ବର୍ଷ ଭିତରେ ଗୋଟେ ନିହାତି ମାତ୍ରାରେ ଆଜିକାଲି ଛୁଆଟେ ହେଇଯାଉଛି। ଏଇଟା ପ୍ରତ୍ୟେକ ସେଲିବ୍ରିଟି ଯେଉଁମାନେ କହୁଛନ୍ତି ଆମେ we all are celebrity, ଆପଣ ମଧ୍ୟ ଦେଖନ୍ତୁ, ଭାରତର ବଡ଼ ବଡ଼ ସେଲିବ୍ରିଟି ସେମାନେ ମଧ୍ୟ ଗୋଟେ ପରିବାରରେ ଆବଦ୍ଧ ହେଉଛନ୍ତି, ଗୋଟେ ଛୁଆଟେ ଜନ୍ମ କରୁଛନ୍ତି। କିନ୍ତୁ ବର୍ଷା ଅନୁଭବ କେସ୍ରେ ଆପଣ ଦେଖନ୍ତୁ, ବର୍ଷା ମଧ୍ୟ ମୋତେ ଦେଖୁଥିବେ ଏଇ ଭିଡ଼ିଓରେ, ସେ କାହିଁକି ଗୋଟେ ଛୁଆଟେ ପାଇଁ ଇନିସିଏଟ୍ କରିନାହାନ୍ତି? ତାଙ୍କର କୌଣସି ପ୍ରକାର ସେ ତାଙ୍କର ଯେଉଁ ଗୋଟେ ମହିଳା, ଗୋଟେ ବିବାହିତା ଯେତେବେଳେ ଗୋଟେ ଯେଡ଼େ ବଡ଼ ସେଲିବ୍ରିଟି ହେଉନା କାହିଁକି, ସେ ବାହା ହେଲେ ପ୍ରଥମେ ସ୍ତ୍ରୀ ଧର୍ମ କରିବାକୁ ବାଧ୍ୟ। ଆଉ କୌଣସି ପୁରୁଷ ନାରୀ ବିବାହ ପରେ ଯଦି କହିବେ ଆମେ ଗୋଟେ ସାଙ୍ଗ ହେଇକି ଚଳିବା, ଏଇଟା ହେଲା ହାସ୍ୟାସ୍ପଦ କଥା। ମୁଁ ଏଗେନ୍ ଆଣ୍ଡ ଏଗେନ୍ କହିବାକୁ ଚାହୁଁଛି, ଏଇଟା ଲୋକ ହସିବେ, ସମାଜ ଆପଣଙ୍କ ଉପରେ ହସିବେ। କୌଣସି ବୈବାହିକ ଜୀବନରେ ଶାରୀରିକ ସମ୍ପର୍କ ଯେଉଁଟା ଅନୁଭବ ଏଲିଗେସନ୍ ଉଠେଇଛନ୍ତି, ସେଇଟା ଆପଣ କରିବାକୁ ବାଧ୍ୟ। କାରଣ ଆପଣଙ୍କର ଲେଜିଟିମେଟ୍ ରାଇଟ୍, ଆପଣ ଯେତେବେଳେ ଗୋଟେ ହିନ୍ଦୁ ମ୍ୟାରେଜ୍ ଲରେ ବୈବାହିକ ଜୀବନରେ ସ୍ୱାମୀ ସ୍ତ୍ରୀ ହେଉଛନ୍ତି, ଶାରୀରିକ ସମ୍ପର୍କ ନିହାତି ଦରକାର। ଏଇଟା ଆକର୍ଡ଼ିଂ ଲ ନାହିଁ, ହିନ୍ଦୁ ଶାସ୍ତ୍ରର ଧର୍ମ ଅନୁସାରେ ମଧ୍ୟ ମୁଁ କଥା କହେ। ତେଣୁକରି ଆମେ ଯେତେବେଳେ ହିନ୍ଦୁ ଧର୍ମର ନାରୀ କଥା କହୁଛୁ, ଯେତେବେଳେ ମୁଁ କହେ ମୋ ଧର୍ମକୁ ମୁଁ ନାରୀ ଧର୍ମ କ'ଣ, ପ୍ରଥମେ ବୁଝିବାକୁ ପଡ଼ିବ ସ୍ତ୍ରୀ ଧର୍ମ କ'ଣ। ମୁଁ ସ୍ତ୍ରୀ ହିସାବରେ ଗୋଟେ ସ୍ୱାମୀ କାହିଁକି ଗୋଟେ ଏତେ ବଡ଼ ଏଲିଗେସନ୍ କଲା, ସେ ଏଲିଗେସନ୍ର ସତ୍ୟତା କେତେ ଅଛି, ସେ ସତ୍ୟଟା ଗୋଟେ ମହିଳା, ଗୋଟେ ସ୍ତ୍ରୀ ସେ ତାର ନିଜ କାଉଣ୍ଟର ପାର୍ଟ ରଖିବ ଆଉ ସେଇଟା କୋର୍ଟ ଡିପେଣ୍ଡ କରିବ। ଆପଣ କାଲି ଅପେକ୍ଷା କରନ୍ତୁ, ତାଙ୍କର ଯେଉଁ ରେସିଡେଣ୍ଟାଲ ରାଇଟ୍ର ଭ୍ୟାକେଟ୍ ପାଇଁ ସେ ପକେଇଛନ୍ତି, ସେଇଟା ବି ମଧ୍ୟ କାଲି ଆସିବ।